ନମସ୍କାର, ଜୟ ଜଗନ୍ନାଥ। ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଯେମିତି ଗୋଟେ ନୂଆ ରୂପ, ଆପଣମାନେ କହୁଛନ୍ତି କି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ନୂଆ ରୂପ ସହିତ ମୋର ବି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଏଇଟା ପ୍ରଥମ ଥର ପାଇଁ ମୁଁ ଗୋଟେ ପାର୍ଟିସିପେଟ୍ ଭଳିଆ ଆସୁଛି।
ପୋଷ୍ଟର ବିଜି ଅଛନ୍ତି ସେଠି ଭାଇ।
ଆଉ ମୋ ପାଇଁ ତ ବହୁତ ଟଫ୍। ମୁଁ ମୋର ପୁରା 100% ଦେବା ପାଇଁ ଟ୍ରାଏ କରୁଛି, ବଟ୍ ଦେଖାଯାଉ କେତେ ମାତ୍ରାରେ ସକ୍ସେସ୍ ହେଇପାରୁଛି।
ହଁ।
କଣ ଆଶା ରଖିଛନ୍ତି?
ଆଶା ତ ଏହା ରଖିଛି ଯେ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି, ବାସ୍ ଏତିକି ହିଁ ମୋର ଆଶା ଯେ ଆପଣମାନଙ୍କୁ ଆଗରୁ ଯେମିତି ଗୋଟେ ମେଗା ଧାରାବାହିକରେ ହଉ କି ଗୋଟେ ସିନେମାରେ ହଉ ଯେମିତି ହସେଇଥିଲି, କନ୍ଦେଇଥିଲି, ଏଥର ବି ଡ୍ୟାନ୍ସରେ ଆପଣମାନଙ୍କୁ ଝୁମେଇ ପାରିବି, ବାସ୍ ସେଇଟା ହିଁ ମୋର ଆଶା।
ହାଏ, ନମସ୍କାର, ସୋ ଗୌତମକୁ ସ୍ୱାଗତ କରୁଛି। ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମୋ ସହିତ ଏମିତି ମାନେ ମୁଁ କଣ ବା କହିବି, ସିଏ ସବୁବେଳେ ଆଗ ଧାଡିର ଯୋଡି ଏବେ ହେଇଯାଇଛନ୍ତି। ତାଙ୍କର ଗୋଟେ ବି ରିଲ୍ସ ପଡିଲେ ନା ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ତାଙ୍କର ମ୍ୟୁଜିକ ଭିଡିଓ ହଉ ବା ତ ମାନେ
କଣ ଆଗକୁ ସିନେମା ପ୍ରୋଜେକ୍ଟ ସବୁ କଣ ଅଛି?
ଆପଣମାନେ ତ ମତେ I love you ଟୁରେ ବହୁତ ସାରା ଭଲ ପାଇବା ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ସେ ଆଗକୁ ବହୁତ କପଲ ହବାକୁ ଯାଉଛନ୍ତି ବା ଏବେ କିନ୍ତୁ ତାଙ୍କର ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ
ଆଗକୁ ବି ଗୋଟେ ସିନେମା ଆସିବା ପାଇଁ ଯାଉଛି, ସିଂହାସନ।
ମାନେ ତାଙ୍କ ଦି ଜଣଙ୍କର ଠୁମକା ଏବେ ଦେଖିବାକୁ ମିଳିବ।
ଆପଣମାନେ ଦେଖନ୍ତୁ, ତାକୁ ବି ଦେଖିବେ, ଯେବେ ବି ରିଲିଜ ହବ ଦେଖିବେ, ଆଉ ପୁଣି ଥରେ ସେଇ ଭଲ ପାଇବା ଦେବେ ବୋଲି ଆଶା କରୁଛି।
ତ କୁକିଜ ଆଉ ଜୟଦେବ ଏବେ ଆମ ସହିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଣ୍ଡ ଫାର୍ଷ୍ଟ ଦି ଜଣଙ୍କୁ
ମ୍ୟାଡ଼ାମ,
Thank you.
And you are looking like TV serial pair, କଣ କହିବେ?
Thank you. Congratulations ଟା କଣ ପାଇଁ? DOD ପାଇଁ ତ?
ଡିଉଡି ପାଇଁ ଆଣ୍ଡ ଫ୍ୟୁଚର ପାଇଁ
ଓ ବାବାରେ, ଏତେ ବଡ ଏତେ ବଡ କମ୍ପ୍ଲିମେଣ୍ଟ ମୁଁ ନିଜକୁ ବି ମାନେ ଆକ୍ସେପ୍ଟ କରିପାରୁନି, ବଟ୍ thank you, ଆଉ କଣ କହିବି ତାକୁ ନେଇକି।
କଣ କହିବ? ମାନେ ମୁଁ ଯେତିକି ଏକ୍ସାଇଟେଡ ଅଛି ଦି ଜଣଙ୍କ ମ୍ୟାରେଜକୁ ନେଇକି ଆଉ ଯେତିକି ଡ୍ୟାନ୍ସର ତଡକାଟା ଦେଖିବା।